ଉତ୍ତରାଖଣ୍ଡରେ ଗୋଟିଏ ଗାଁ ଥିଲା। ସେଇଠି ବିର୍ଜୁ ନିଜର ମା ଏବଂ ସ୍ତ୍ରୀ ଲତା ସହିତ ରହୁଥିଲା। ବିର୍ଜୁ ଜଣେ ଯୋଗ୍ୟ ଏବଂ ପରିଶ୍ରମୀ ପିଲା ଥିଲା। ପୁରା ପରିବାରର ଧ୍ୟାନ ରଖୁଥିଲା। ବିର୍ଜୁ ନିଜର ପରିବାରକୁ ଚଳାଇବା ପାଇଁ ଟ୍ରେନରେ ସିଙ୍ଗଡ଼ା ବିକ୍ରି କରିବାର କାମ କରୁଥିଲା। ପ୍ରତିଦିନ ବିର୍ଜୁର ସ୍ତ୍ରୀ ଲତା ବିର୍ଜୁକୁ ସିଙ୍ଗଡ଼ା ତିଆରି କରି ଦେଉଥିଲା। ଦିନେ ବିର୍ଜୁ ସକାଳୁ ସକାଳୁ ସିଙ୍ଗଡ଼ା ନେଇ ଟ୍ରେନରେ ଚଢ଼ିଗଲା।
ସିଙ୍ଗଡ଼ା, ଗରମ ଗରମ ସିଙ୍ଗଡ଼ା, ତାଜା ତାଜା ସିଙ୍ଗଡ଼ା, ସିଙ୍ଗଡ଼ା, ତାଜା ତାଜା ସିଙ୍ଗଡ଼ା, ସିଙ୍ଗଡ଼ା। ଭାଇ, କ'ଣ ଆପଣ ସିଙ୍ଗଡ଼ା ନେବେ କି? ଗରମ ଅଛି। ନା, ମୁଁ ସିଙ୍ଗଡ଼ା କେବେ ଖାଇନି। ମୁଁ ଡାଇଟ୍ରେ ଅଛି। ଡାଇଟ୍ରେ ଅଛନ୍ତି? ତା କ'ଣ ହେଇଥାଏ? କ'ଣ କୌଣସି ଷ୍ଟେସନର ନା କି? ନାଇଁ ନାଇଁ, ଏହା କୌଣସି ଷ୍ଟେସନର ନାଁ ନୁହେଁ। ଯେବେ ମଣିଷ ନିଜର ଓଜନ କମ୍ କରିବାକୁ ଚାହେଁ, ତେବେ ତାକୁ ଡାଇଟିଂ କରିବାକୁ ଲାଗେ। ଡାଇଟିଂରେ ମଣିଷ କମ୍ ଖାଇଥାଏ। ଏହାର ଅର୍ଥ ହେଲା ଆମ ଗରିବଙ୍କର ତ ପ୍ରତିଦିନ ଡାଇଟ୍ ଚାଲିଥାଉଛି।
ଗ୍ରାହକମାନଙ୍କୁ ସିଙ୍ଗଡ଼ା ବିକ୍ରି କରିବା ପରେ ବିର୍ଜୁ ପାଖରେ ଆଉ ଅଳ୍ପ ସିଙ୍ଗଡ଼ା ବଞ୍ଚିଯାଏ। ସନ୍ଧ୍ୟା ସମୟ ହୋଇସାରିଛି। ବିର୍ଜୁ ଗୋଟିଏ ଲୋକକୁ କହିଲା,
ଆରେ ଭାଇ, ଆପଣ ସିଙ୍ଗଡ଼ା ନେବେ କି? ଅଳ୍ପ ହିଁ ବଞ୍ଚିଛି। ନାଇଁ ଭାଇ, ମୋ ପାଖରେ ତ ସ୍ୟାଣ୍ଡୱିଚ୍ ମଧ୍ୟ ଅଛି। ମୁଁ ୟାକୁ ହିଁ ଖାଇନେବି। ଏହା କ'ଣ ହୋଇଥାଏ ସ୍ୟାଣ୍ଡୱିଚ୍? ଯେଉଁ ମଣିଷକୁ ବାହାରର ଖାଇବା ପସନ୍ଦ ନଥାଏ ନା, ସେ ଏହାକୁ ହିଁ ଖାଇଥାଏ। ଏଇ ନିଅ, ତମେ ବି ଖାଇକି ଦେଖ।
ସେହି ଲୋକଟି ବିର୍ଜୁକୁ ଗୋଟିଏ ସ୍ୟାଣ୍ଡୱିଚ୍ ଦିଏ, ଯାହାକୁ ଖାଇ ବିର୍ଜୁ କହେ,
ଏହା ତ ସୁଆଦିଆ ହେଇଛି। ଏବେଠୁ ମୁଁ ମଧ୍ୟ ସ୍ୟାଣ୍ଡୱିଚ୍ ବିକିବି। ସିଙ୍ଗଡ଼ା ସହିତ ସ୍ୟାଣ୍ଡୱିଚ୍, ଦୁଇଟି ଯାକରେ ରୋଜଗାର ହବ।
ଏତିକି କହି ବିର୍ଜୁ ଘରକୁ ଚାଲିଯାଏ ଆଉ ସବୁ କଥା ନିଜର ମା ଏବଂ ସ୍ତ୍ରୀ ଲତାକୁ କହେ।
ଆମକୁ ଏବେଠାରୁ ସିଙ୍ଗଡ଼ା ସହିତ ସ୍ୟାଣ୍ଡୱିଚ୍ ବି ବିକ୍ରି କରିବା ଉଚିତ। ଏହାଦ୍ୱାରା ଲୋକଙ୍କ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ ଆଉ ଆମର ବେପାର ମଧ୍ୟ ଭଲ ଚାଲିବ।
ସ୍ୱାସ୍ଥ୍ୟ କଥା ତ ଠିକ୍ ଅଛି, କିନ୍ତୁ ଆମେ ଏହାକୁ ତିଆରି କରିବା କିପରି? ଆଉ ଯଦି ଆମର ରୋଜଗାର ହେବନି ତେବେ? ଲତା ଠିକ୍ କଥା କହୁଛି। ପୁଅ ବିର୍ଜୁ, ଗୋଟେ କାମ କରେ, ତୁ କିଛି ଦିନ ତୁ କେବଳ ସ୍ୟାଣ୍ଡୱିଚ୍ ହିଁ ବିକ୍ରି କରେ ସିଙ୍ଗଡ଼ା ଜାଗାରେ। ବୋଧ ହୁଏ ଆମ ବେପାର ଭଲ ଚାଲିବ। ମୁଁ କାଲିଠୁ ହିଁ ତମକୁ ସ୍ୟାଣ୍ଡୱିଚ୍ ତିଆରି କରି ଦେଇଦେଉଥିବି। ଘର ଲୋକଙ୍କ କଥା ଶୁଣି ବିଜୁ ଏପରି ହିଁ କରେ ଆଉ ସିଙ୍ଗଡ଼ା ଜାଗାରେ ସ୍ୟାଣ୍ଡୱିଚ୍ ନେଇ ଟ୍ରେନରେ ବିକ୍ରି କରିବାକୁ ଚାଲିଯାଏ। ଆଉ ପ୍ରଥମ ଦିନ ହିଁ କିଛି ରୋଜଗାର କରି ଘରକୁ ଫେରିଆସେ। ଅଧାରୁ କମ୍ ସ୍ୟାଣ୍ଡୱିଚ୍ ବିକ୍ରି ହୋଇଥିବାର ଦେଖି ଲତା ଏବଂ ମା କହିଲେ, ନିରାଶ ଜମା ହେ ନା ବିର୍ଜୁ, ଆଜି ତ ପ୍ରଥମ ଦିନ ଥିଲା ନା, କାଲି ପୁଣି ଥରେ ଚାଲିଯିବୁ, କାଲି ତୋର ଭଲ ବେପାର ହେବ। କାଲିର ପ୍ରସ୍ତୁତି ମୁଁ ଆଜି ହିଁ କରିଦେଲିଣି। ଆମେ ଯେପରି ବିଭିନ୍ନ ପ୍ରକାରର ସିଙ୍ଗଡ଼ା ବିକ୍ରି କରୁଥିଲେ, ସେହିପରି ଆମେ କାଲିଠୁ ହିଁ ଅଲଗା ପ୍ରକାରର ସ୍ୟାଣ୍ଡୱିଚ୍ ବିକ୍ରି କରିବା।
ଅଲଗା ପ୍ରକାରର କିପରି ସ୍ୟାଣ୍ଡୱିଚ୍ ବିକ୍ରି କରିବା? କ'ଣ କହିବାକୁ ଚାହୁଁଛ?
ଆମେ କାଲି ପାହାଡ଼ି ସ୍ୟାଣ୍ଡୱିଚ୍ ବିକ୍ରି କରିବା। ପାହାଡ଼ି ସ୍ୟାଣ୍ଡୱିଚ୍ ମାନେ ଏପରି ସ୍ୟାଣ୍ଡୱିଚ୍ ଯାହା ଗୋଟେ ସ୍ୟାଣ୍ଡୱିଚ୍ ଦ୍ୱାରା ପୁରା ପରିବାରର ପେଟ ଭର୍ତ୍ତି ହେଇପାରିବ, ଏପରି ସ୍ୟାଣ୍ଡୱିଚ୍। କିନ୍ତୁ ବୋହୂ, ଏହାର ଖର୍ଚ୍ଚ ଆମେ କିପରି କରିପାରିବା? ପାହାଡ଼ି ସ୍ୟାଣ୍ଡୱିଚ୍ ତିଆରି କରିବା ପାଇଁ ଆମକୁ ଆହୁରି ଖର୍ଚ୍ଚ କରିବାକୁ ପଡ଼ିବ ନା? ଆଉ ଯଦି ବେପାର ଭଲ ଚାଲିବନି, ତେବେ ଆମର ପଇସା ବର୍ବାଦ ହେଇଯିବ। ଆମକୁ ଏହି ପଦକ୍ଷେପ ନେବାକୁ ହିଁ ହେବ, ନହେଲେ ଆମେ ଏପରି ଅନୁତାପ କରିବା। ସମସ୍ତେ ରାଜି ହେବା ଦ୍ୱାରା ଲତା ପାହାଡ଼ି ସ୍ୟାଣ୍ଡୱିଚ୍ ତିଆରି କରେ। ପରଦିନ ବିର୍ଜୁ ପାହାଡ଼ି ସ୍ୟାଣ୍ଡୱିଚ୍ର ଗୋଟିଏ ବଡ଼ ଟୋକେଇ ନେଇ ଟ୍ରେନରେ ବିକ୍ରି କରିବା ପାଇଁ ଚାଲିଯାଏ।
ସ୍ୟାଣ୍ଡୱିଚ୍, ପାହାଡ଼ି ସ୍ୟାଣ୍ଡୱିଚ୍, ଯିଏ ଖାଇବ କେବଳ ହସିବ, ଯିଏ ନ ଖାଇବ ଅନୁତାପ କରିବ। ସ୍ୟାଣ୍ଡୱିଚ୍, ପାହାଡ଼ି ସ୍ୟାଣ୍ଡୱିଚ୍।
ବିର୍ଜୁର ପାହାଡ଼ି ସ୍ୟାଣ୍ଡୱିଚ୍ କିଛି ଘଣ୍ଟା ଭିତରେ ହିଁ ଶେଷ ହୋଇଯାଏ। ସେ ଖୁସି ହୋଇ ଏହି କଥା ଘରକୁ ଆସି ସମସ୍ତଙ୍କୁ କହେ। ଆଉ ମା ସବୁ ସାବାସୀ ଲତାକୁ ଦେଇ କହନ୍ତି, ବହୁତ ବଢ଼ିଆ ଉପାୟ ବାହାର କଲୁ ବହୁତ ମଜା ଆସିଗଲା। ଧନ୍ୟବାଦ ମା, କିନ୍ତୁ ଏହା ତ ମୋର କର୍ତ୍ତବ୍ୟ ଥିଲା। ସମୟ ଗଡ଼ି ଚାଲିଲା। ବିର୍ଜୁର ପାହାଡ଼ି ସ୍ୟାଣ୍ଡୱିଚ୍ ବହୁତ ପ୍ରଚଳିତ ହୋଇଯାଇଥିଲା। ଅନେକ ଥର ତ ସବୁ ପାହାଡ଼ି ସ୍ୟାଣ୍ଡୱିଚ୍ ଷ୍ଟେସନରେ ହିଁ ବିକ୍ରି ହେଇଯାଉଥିଲା। ବିର୍ଜୁ ଟ୍ରେନରେ ଚଢ଼ି ହିଁ ପାରୁନଥିଲା। ଦିନେ ବିର୍ଜୁର ଆକ୍ସିଡେଣ୍ଟ ହୋଇଗଲା। ଡାକ୍ତର ବିର୍ଜୁକୁ ପୁରା 6 ମାସ ପାଇଁ ବେଡ୍ ରେଷ୍ଟ କହିଦେଇଥିଲେ। ତାଙ୍କର ପୁରା ପରିବାର ଦୁଃଖରେ ଭାଙ୍ଗି ପଡ଼ିଲେ। ମା ଆଉ ଲତା ଦୁହେଁ ନିରାଶ ହୋଇଗଲେ। 6 ମାସ ପର୍ଯ୍ୟନ୍ତ ବେଡ୍ ରେଷ୍ଟର କଥା ଶୁଣି ବିର୍ଜୁ ଆଉ ଲତାର ଯେମିତି ହୋସ୍ ଉଡ଼ିଗଲା। ଆପଣଙ୍କୁ 6 ମାସ ଆରାମ କରିବାକୁ ହେବ। ଯଦି ଆପଣ ମେରୁଦଣ୍ଡ ଉପରେ ଅଧିକ ଚାପ ପକାଇବେ, ତେବେ ବିପଦ ଆହୁରି ବଢ଼ିପାରେ। ନିଜର ଧ୍ୟାନ ରଖନ୍ତୁ ଆଉ ଏଇ ଔଷଧ ନିୟମିତ ଖାଇବେ। ସେତେବେଳେ ଲତା ଆଉ ମା ତାକୁ କହନ୍ତି, ଏହା ଆମର ପରିବାର ଉପରେ କେମିତି ବିପଦ ଆସିଗଲା। ବିର୍ଜୁ ପୁଅ, ଏବେ ତୁ ଟ୍ରେନରେ ବ୍ୟବସାୟ କରିବାକୁ ଯାଇପାରିବୁନି। ଆଉ ଏହାର ଫାଇଦା ଉଠାଇ ଆମର ପଡ଼ୋଶୀ ତିରୋଡ଼ି ମଲ୍ ସେମିତି ହିଁ ପାହାଡ଼ି ସ୍ୟାଣ୍ଡୱିଚ୍ ତିଆରି କରି ବିକୁଛି। ଆମ ପାଖରେ ଆଉ କିଛି ଦିନ ପାଇଁ ପଇସା ବଞ୍ଚିଛି। ଆମେ କିଛି ପଇସା ତ ହସ୍ପିଟାଲର ଚିକିତ୍ସାରେ ଖର୍ଚ୍ଚ ହୋଇଗଲା। ଏପରି କଥା ଚାଲିଥିବା ସମୟରେ ବିର୍ଜୁକୁ ଦେଖିବାକୁ ଷ୍ଟେସନ ମାଷ୍ଟର ଆସିଯାଆନ୍ତି। ତାଙ୍କୁ ଦେଖି ଏହି ଅବସ୍ଥାରେ ମଧ୍ୟ ବିର୍ଜୁ ଉଠିବାକୁ ଚେଷ୍ଟା କରେ।
ଆରେ, ଶୋଇ ରୁହ, ଶୋଇ ରୁହ। କେମିତି ଅଛୁ ବିର୍ଜୁ? ଯେବେ ମୁଁ ଶୁଣିଲି ଯେ ତୁମର ଆକ୍ସିଡେଣ୍ଟ ହେଇଗଲା, ମୁଁ ଭାବିଲି ତୁମକୁ ଆସି ଭେଟି ନେବି। ସାର୍, ସବୁ ଉପରବାଲାଙ୍କର ହିଁ କୃପା, ନହେଲେ ଆଜି ମୁଁ ବଞ୍ଚି ନଥାନ୍ତି। ଆରେ, ଏମିତି କୁହ ନାହିଁ, ସବୁ ଠିକ୍ ହେଇଯିବ। ଏମିତି ବି ମୁଁ ତୁମର ପାହାଡ଼ି ସ୍ୟାଣ୍ଡୱିଚ୍ ମିସ୍ କରୁଛି। ମୋର ତିନି ଜଣ ଯାକ ଝିଅ ପାହାଡ଼ି ସ୍ୟାଣ୍ଡୱିଚ୍ ବହୁତ ଖୁସିରେ ଖାଆନ୍ତି, ଆଉ ମୁଁ ବି।
ବିର୍ଜୁ ତାଙ୍କ କଥାକୁ ଶୁଣୁଥାଏ। ସେତେବେଳେ ଲତା ଆଉ ମା ଔଷଧ ନେଇକରି ସେଠାକୁ ଆସନ୍ତି। ଲତା ଆଉ ମାଙ୍କ ଶୁଖିଲା ମୁହଁକୁ ଦେଖି ଷ୍ଟେସନ ମାଷ୍ଟର ବୁଝି ଯାଇଥାନ୍ତି ପଇସାର ଅସୁବିଧା ଅଛି।
ଆସ ଲତା, ଆସ। ଲତା ଆଉ ମା, ଇଏ ଲତା ଆଉ ଇଏ ହେଲେ ମୋର ମା। ମୁଁ ଆପଣଙ୍କୁ ପରିଚୟ କରିବାକୁ ଭୁଲିଗଲି। ଇଏ ହେଲେ ଆମର ଷ୍ଟେସନର ଷ୍ଟେସନ ମାଷ୍ଟର। ଇଏ ମୋର ବହୁତ ସହାୟତା କରିଛନ୍ତି ବେପାର ଆରମ୍ଭ ବେଳେ।
ଆମକୁ ଭଲ ଲାଗିଲା ଯେ ଆପଣ ମୋ ପୁଅକୁ ଦେଖା କରିବାକୁ ଆସିଲେ। ଧନ୍ୟବାଦ।
ଏଥିରେ ଧନ୍ୟବାଦର କ'ଣ ଦରକାର? ମୁଁ ବିର୍ଜୁ ପାଇଁ ଗୋଟେ ଖୁସି ଖବର ଆଣିଥିଲି। କିପରି ଖୁସି ଖବର ମାଷ୍ଟର ବାବୁ? ଖୁସି ଖବର ଏହା ଯେ ଏହି ଷ୍ଟେସନରେ ଅନେକ ଦିନ ହେଲା ଗୋଟେ ବହି ଦୋକାନ ଖାଲି ପଡ଼ିଛି। ସେଠିକାର ଦୋକାନବାଲା ଅନ୍ୟ ବଡ଼ ଷ୍ଟେସନକୁ ଚାଲିଗଲା। ତମେ ଆଉ ତମର ପରିବାର ଯଦି ଚାହିଁବ, ସେହି ଦୋକାନକୁ ଭଡ଼ାରେ ନେଇଯାଅ। ସେଇଠି ନିଜର ପାହାଡ଼ି ସ୍ୟାଣ୍ଡୱିଚର ଦୋକାନ ଖୋଲି ଦେଇପାରିବ। ତିରୋଡ଼ି ମଲର ନକଲି ସ୍ୟାଣ୍ଡୱିଚ ଖାଇ ଖାଇ ଲୋକେ ବିରକ୍ତ ହେଇଗଲେଣି।
ଷ୍ଟେସନ ମାଷ୍ଟରର କଥା ଶୁଣି ଯେପରି ପୁରା ପରିବାର ଖୁସିରେ ନାଚି ଉଠିଲେ। ସମସ୍ତେ ବହୁତ ଖୁସି ହୋଇଯାଆନ୍ତି ଆଉ ବିର୍ଜୁ ଏବଂ ଲତା କହନ୍ତି,
ବହୁତ ଭାଗ୍ୟ ଆମର ଯେ ସହାୟତା ଆପଣ ଆମକୁ କରିଲେ। ଯେ ପର୍ଯ୍ୟନ୍ତ ମୁଁ ଡାକ୍ତରଖାନାରେ ଅଛି, ଲତା ଏବଂ ମା ଦୋକାନ ଚଲେଇ ନେବେ। ଯେପରି ମୁଁ ଠିକ୍ ହେଇଯିବି, ସେପରି ହିଁ ଦୋକାନରେ ପାହାଡ଼ି ସ୍ୟାଣ୍ଡୱିଚ ତିଆରି କରି ବିକିବାକୁ ଲାଗିବି।
ଦୋକାନ ଖୋଲିବା ଦ୍ୱାରା ଆମର ଗ୍ରାହକ ସ୍ଥାୟୀ ହୋଇଯିବେ ଆଉ ଆମର ରୋଜଗାର ମଧ୍ୟ ବଢ଼ିଯିବ। ପଚାରିବାର କ'ଣ ଅଛି? ଏହି କାମ ଆମେ ଜଲ୍ଦି ହିଁ ଆରମ୍ଭ କରିଦେବୁ। ଷ୍ଟେସନ ମାଷ୍ଟରଙ୍କ କଥା ଶୁଣି ବିଜୁ ଷ୍ଟେସନରେ ଗୋଟିଏ ଦୋକାନ ଭଡ଼ାରେ ନେଇଯାଏ। ଲତା ଏବଂ ମା ଦୁହେଁ ମିଶି ସେଇଠି ପାହାଡ଼ି ସ୍ୟାଣ୍ଡୱିଚର ବେପାର କରିବା ଆରମ୍ଭ କରିଦିଅନ୍ତି। ତିରୋଡ଼ି ମଲର ସ୍ୟାଣ୍ଡୱିଚ ଏବେ ଆଉ କିଏ ମଧ୍ୟ କିଣୁନଥିଲା। କିଛି ଦିନ ଭଲ ବ୍ୟବସାୟ ହେବା ପରେ ସେମାନେ ଦୋକାନର ଭଡ଼ା ମଧ୍ୟ ଭରିଦେଲେ ଆଉ ମା ଷ୍ଟେସନ ମାଷ୍ଟରକୁ ଧନ୍ୟବାଦ କହିଲେ। ବିର୍ଜୁର ଦେହ ଏବେ ଠିକ୍ ହେବାକୁ ଲାଗେ ଆଉ ବିର୍ଜୁ ନିଜ ଦୋକାନରେ ଖୁସି ଏବଂ ଗର୍ବର ସହିତ ପାହାଡ଼ି ସ୍ୟାଣ୍ଡୱିଚ ବିକ୍ରି କରେ ଆଉ ପୁରା ପରିବାର ଖୁସି ଖୁସି ରହିବାକୁ ଲାଗନ୍ତି।
ତାମିଲନାଡୁର ଗୋଟିଏ ଗାଁରେ ସନ୍ଧ୍ୟା ଆଉ ତାର ପତି ଇଡଲି ବିକ୍ରି କରିବାର କାମ କରୁଥିଲେ। ସନ୍ଧ୍ୟାର ପତି ମନୋଜ ଇଡଲି ବିକ୍ରି କରିବାରେ ତାକୁ ସାହାଯ୍ୟ କରୁଥିଲା। ପରିଶ୍ରମୀ ଏବଂ କୁଶଳୀ ହେବା ସହିତ ସନ୍ଧ୍ୟା ଦୟାଳୁ ମଧ୍ୟ ଥିଲା। ଅନେକ ଥର ଲୋକଙ୍କୁ ଇଡଲି ମାଗଣାରେ ମଧ୍ୟ ଦେଉଥିଲା। ସନ୍ଧ୍ୟାର ପିତା ଆୟୁର୍ବେଦର ବହୁତ ବଡ଼ ବୈଦ୍ୟ ଥିଲେ। ଏହି କାରଣରୁ ସନ୍ଧ୍ୟାକୁ ମଧ୍ୟ ଜଡ଼ିବୁଟି ଏବଂ ଗଛଲତାର ଏବଂ ସବୁ ଆୟୁର୍ବେଦ ଜିନିଷର ଜ୍ଞାନ ଥିଲା।
ସନ୍ଧ୍ୟା ଦିଦି, ଗୋଟେ ପ୍ଲେଟ୍ ଇଡଲି ସାମ୍ବର ଦେଲ। ମତେ ଚଟଣି ଟିକେ ରାଗ ଦେବ। ଏତେ ରାଗ ଚଟଣି କାହିଁକି? କାରଣ ମତେ ଥଣ୍ଡା ହେଇଛି ନା, ଏଥିପାଇଁ।
ସନ୍ଧ୍ୟା ଶୀଘ୍ର ନିଜର ବଗିଚାକୁ ଯାଇ ଗୋଟିଏ ଚେରମୂଳିର ପତ୍ର ନେଇ ଆସିଲା ଆଉ ତାକୁ ରାଗ ଚଟଣିରେ ପକାଇ ତାକୁ ପରସି ଦେଲା। ଯେମିତି ସେଇ ଝିଅଟି ଏଇ ଇଡଲି ରାଗ ଚଟଣି ସହିତ ଖାଇଲା, ତାର ଦେହ ଶୀଘ୍ର ହିଁ ଠିକ ହେଇଗଲା।
ଆରେ ବାଃ, ତମର ଇଡଲି ତ ଯାଦୁ ଅଟେ। ଏଥିରେ ତମେ କଣ କଣ ପକେଇଛ? ମୋର ଥଣ୍ଡା ସମ୍ପୂର୍ଣ୍ଣ ରୂପେ ଭଲ ହେଇଗଲା। ଏଥିରେ ବାସ୍ ଏକ ଜଡ଼ିବୁଟିର ପତ୍ର ଥିଲା, ଆଉ କିଛି ନୁହେଁ।
ଯଦି ତମେ ଏମିତି ମାଗଣାରେ ଦୁନିଆ ଲୋକଙ୍କୁ ସାହାଯ୍ୟ କରୁଥିବ ନା, ତେବେ କ୍ଲିନିକ ଖୋଲି ବସିଥିବା ଡାକ୍ତରଙ୍କ ଦୋକାନ ଆପେ ଆପେ ବନ୍ଦ ହେଇଯିବ।
ବାସ୍ ଟିକେ ସାହାଯ୍ୟ ହିଁ ତ କଲି ନା ବିଚାରୀର। ଥଣ୍ଡାରେ ବହୁତ କଷ୍ଟ ହେଉଥିଲା ତାକୁ, ଏଥିପାଇଁ। ନହେଲେ ତମକୁ ଲାଗୁନି ଯେ ମୁଁ ମୋ ବାପାଙ୍କ ଠାରୁ ଯେଉଁ ଜଡ଼ିବୁଟି ବିଷୟରେ କିଛି ଶିଖିଛି, ତାହା ଏମିତି ମୋ ପାଖରେ ରହିଯାଇଥାନ୍ତା, ତାର କିଛି ମଧ୍ୟ ମୂଲ୍ୟ ରହିନଥାନ୍ତା।
ଦୁହେଁ କଳି କରି କରି ଘରକୁ ଯାଉଥିଲେ। ସେତେବେଳେ ତାର ପୁଅ କହିଲା,
ମା, ମତେ ସ୍କୁଲରେ ଟିଫିନରେ ଇଡଲି ଦେବନି। ମୁଁ ସବୁବେଳେ ଇଡଲି ନେଇକି ଯାଉଛି। ମତେ ସବୁ ସାଙ୍ଗମାନେ ଚିଡାଉଥାଉଛନ୍ତି।
ତମର ଅନ୍ୟ ସାଙ୍ଗମାନେ ଟିଫିନରେ କଣ ନେଇକି ଆସନ୍ତି ପୁଅ?
ମୋର ସାଙ୍ଗମାନେ ସ୍ୟାଣ୍ଡୱିଚ ଆଉ ବ୍ରେଡ ଜାମ୍ ନେଇକି ଆସୁଛନ୍ତି। ତେବେ ଗୋଟେ କାମ କରିବୁ, କାଲିଠୁ ତୁ ଇଡଲି ସ୍ୟାଣ୍ଡୱିଚ ନେଇକି ଯିବୁ। ତୁ ନିଜେ ବି ଖାଇବୁ ଆଉ ନିଜ ସାଙ୍ଗମାନଙ୍କୁ ମଧ୍ୟ ଖୁଆଇବୁ। ଆରେ, ମୁଁ କାଲିଠୁ ଇଡଲି ସ୍ୟାଣ୍ଡୱିଚ ନେଇକି ଯିବି।
ତାର ପୁଅ ଯିବା ପରେ ମନୋଜ ସନ୍ଧ୍ୟାକୁ ପଚାରେ, ତାହେଲେ ଶ୍ରୀମତୀ, ଏଇ ଇଡଲି ସ୍ୟାଣ୍ଡୱିଚ କଣ ହେଇଥାଏ?
ଏହା ତ ବାସ୍ ମୁଁ ଏମିତି ହିଁ କହିଦେଲି। କାଲି ଇଡଲି ହିଁ ଦେବି, ବାସ୍ କିଛି ପତ୍ର ପକାଇ।
ତମେ ବି ନା କିଛି ବି କହୁଛ। ତା ପରଦିନ ସନ୍ଧ୍ୟା ପୁଣି ଥରେ ନିଜର ଇଡଲିର ଦୋକାନ ଖୋଲିଦିଏ। ଗ୍ରାହକମାନଙ୍କ ଗହଳି ଥିଲା। ସେତେବେଳେ ମନୋଜ ତାର ପାଖକୁ ଆସିଲା। ସନ୍ଧ୍ୟା, ଜଲ୍ଦି ଦୋକାନ ବନ୍ଦ କରିଦିଅ। ଆମକୁ ଏଠାରୁ ବାହାରି ଯିବା ଦରକାର। ସହରରେ ଗୋଟିଏ ବଡ଼ ଭୟଙ୍କର ରୋଗ ବ୍ୟାପି ଯାଇଛି ଆଉ ଧୀରେ ଧୀରେ ଗାଁ ଆଡ଼କୁ ମଧ୍ୟ ଆସୁଛି। ଆଉ ସରକାର ମଧ୍ୟ ସବୁ ବ୍ୟବସାୟ ଆଉ ଦୋକାନ ବନ୍ଦ କରି ନିଜ ନିଜର ଘରକୁ ଚାଲିଯିବାକୁ କହିଛନ୍ତି।
ଏହା ହଠାତ୍ କ'ଣ ହେଇଗଲା? ଟୋନିକୁ ତ ମୁଁ ଏବେ ହିଁ ସ୍କୁଲରେ ଛାଡ଼ି ଆସିଲି।
ଯାଇକି ତାକୁ ନେଇକି ଆସ। ସମସ୍ତେ ନିଜ ଘର ଭିତରେ ବନ୍ଦୀ ହେଇକି ଅଛନ୍ତି ଆଉ ତମେ ତାକୁ ସ୍କୁଲକୁ ପଠେଇଛ। ମନୋଜର କଥା ଶୁଣି ତରବର ହୋଇ ସନ୍ଧ୍ୟା ନିଜର ପୁଅକୁ ଆଣିବାକୁ ସ୍କୁଲକୁ ଚାଲିଯାଏ। ସେତେବେଳେ ସ୍କୁଲର ଗାଡ଼ି ତା ଘର ପାଖକୁ ଆସିଗଲା।
ଚାଲେ, ଘରକୁ ଚାଲେ ପୁଅ।
ସନ୍ଧ୍ୟା ମନୋଜ ଆଉ ଟୋନି ସହିତ ନିଜ ଘରକୁ ଚାଲିଯାଏ ଆଉ ବଞ୍ଚିଥିବା ପଇସାର ସଉଦା ଆଉ ଅନେକ ଗୁଡ଼ିଏ ଜିନିଷ ସହିତ ଇଡଲି ପାଇଁ କିଛି ଚାଉଳ ଆଉ ଡାଲି ନେଇ ସେ ଘରକୁ ଫେରି ଆସେ।
ଆମ ପାଖରେ ତ ଏବେ କିଛି ହିଁ ସଉଦା ବଞ୍ଚିଛି। କେତେ ଦିନ ପର୍ଯ୍ୟନ୍ତ ଘରେ ରହିବାକୁ ହେବ କିଛି ଜଣା ନାହିଁ।
ଆମେ ତୁମର ବାପାଙ୍କ ପାଖରୁ ଏହା ପାଇଁ ସାହାଯ୍ୟ କାହିଁକି ନ ନେବା? ତାଙ୍କୁ ଆୟୁର୍ବେଦର ବହୁତ ଜ୍ଞାନ ଅଛି। ସେ ଏହି ଛୋଟ ଛୋଟ ରୋଗ ପାଇଁ ତୁରନ୍ତ ସମାଧାନ ବାହାର କରିଦେବେ। ମନୋଜର କହିବା ଦ୍ୱାରା ସନ୍ଧ୍ୟା ନିଜର ବାପାଙ୍କୁ ଫୋନ ଲଗାଇ ସବୁ ସମସ୍ୟା ବିଷୟରେ କହେ। ସେତେବେଳେ ତାଙ୍କ ବାପା କହନ୍ତି, ଏହି ସମସ୍ୟାର ସମାଧାନ ମୁଁ ତତେ ଆଗରୁ ହିଁ କହିଦେଇଥିଲି। ତତେ ପିଲାଦିନରୁ ହିଁ ଚେରମୂଳିର ଜ୍ଞାନ ଅଛି। ଆମର ବଗିଚାରୁ ହିଁ ସେହି ଯାଦୁର ଚେରମୂଳିର ବ୍ୟବହାର କର ଆଉ ସବୁ ବେମାର ଲୋକଙ୍କ ଖାଦ୍ୟରେ ତାହା ପରସି ଦିଅ। ନିଜ ବାପାଙ୍କ କଥା ଶୁଣି ସନ୍ଧ୍ୟା ସେଇ ବହିଟିକୁ ଖୋଜିବାକୁ ଲାଗି ପଡ଼େ ଆଉ ସେଇଠୁ ତାକୁ ତାର ସେଇ ଚିକିତ୍ସାର ପଦ୍ଧତି ମିଳିଯାଏ। ଆଉ ସେ ବହୁତ ଖୁସି ହୋଇ ତାର ପତି ମନୋଜକୁ ଏଇ କଥା କହେ ଯେ,
ବାପା ଯେଉଁ ଯାଦୁର ଜଡ଼ିବୁଟି ବିଷୟରେ କହିଥିଲେ, ତାହା ଆମର ବଗିଚାରେ ବହୁତ ଗୁଡ଼ିଏ ଅଛି। ତାକୁ ଆମେ ଆମର ଇଡଲି ସ୍ୟାଣ୍ଡୱିଚରେ ମିଶାଇ ପୁରା ଗାଁ ଏବଂ ସହରକୁ ଖୁଆଇ ଭଲ କରିପାରିବା।
ତେବେ ଡେରି କାହିଁକି କରୁଛ? ଆମକୁ ସେଇ ଚେରମୂଳି ଦ୍ୱାରା ଲୋକଙ୍କ ଚିକିତ୍ସା କରିବା ଦରକାର, କାରଣ ଆମେ ଲୋକଙ୍କୁ ଭଲ କରିପାରିବା।
କିନ୍ତୁ ଆମ ପାଖରେ କିଛି ଦିନର ହିଁ ସଉଦା ବଞ୍ଚିଛି। ଆଉ ଯଦି ଆମେ ଏହାକୁ ବି ବ୍ୟବହାର କରିଦେବା, ତେବେ ଆମେ ଆଗକୁ କ'ଣ କରିବା ଜଣା ନାହିଁ। ଏହି ରୋଗ କେତେ ଦିନ ରହିବ ଆଉ କେବେ ପର୍ଯ୍ୟନ୍ତ ନୁହେଁ।
ତମେ ଆଗର କଥା ଚିନ୍ତା କରନି। ନିଜ ବାପାଙ୍କ କହିଥିବା ଜଡ଼ିବୁଟି ଇଡଲି ସ୍ୟାଣ୍ଡୱିଚରେ ମିଶାଇ ଲୋକଙ୍କୁ ଦେଇଦିଅ। ମନୋଜର ଏତିକି କହିବା ମାତ୍ରେ ସନ୍ଧ୍ୟା ନିଜ ବଗିଚାରୁ ସେଇ ଯାଦୁର ଚେରମୂଳି ନେବା ପାଇଁ ଯାଏ। ଏମିତି ଜଡ଼ିବୁଟି ଯାହା କେବଳ ସିଦ୍ଧ ପୁରୁଷ ଏବଂ ତାଙ୍କର ପରିବାର ପାଖରେ ହିଁ ଥାଏ। ସେଇ ଚେରମୂଳିକୁ ତୋଳି ସନ୍ଧ୍ୟା ନିଜର ଘରର ଆଖପାଖର ଲୋକଙ୍କୁ ଇଡଲି ସ୍ୟାଣ୍ଡୱିଚ ତିଆରି କରି, ଏହା ତ କେବଳ 4-5 ଜଣଙ୍କ ଘର ପାଇଁ, ଆଉ ଏଥିରେ ଆମର କ'ଣ ହେବ?
ଯେପରି ଲୋକମାନଙ୍କୁ ଜଣାପଡ଼ିବ ଯେ ଯାଦୁର ଇଡଲି ସ୍ୟାଣ୍ଡୱିଚ ଅଛି, ତେବେ ସେମାନେ ନିଜ ଘରୁ ସଉଦା ଏବଂ ବହୁତ ଗୁଡ଼ିଏ ସାମାନ ନିଶ୍ଚୟ ଆମକୁ ଦେବେ। ସେସବୁ ଜିନିଷ ଦ୍ୱାରା ଆମେ ଆହୁରି ବି ତିଆରି କରି ରଖିବା।
ଆଖପାଖର ଅନେକ ଘରରେ ସନ୍ଧ୍ୟା ଆଉ ମନୋଜ ଇଡଲି ସ୍ୟାଣ୍ଡୱିଚ ବାଣ୍ଟିଲେ। ଇଡଲି ସ୍ୟାଣ୍ଡୱିଚ ଯେତେବେଳେ ଲୋକମାନେ ଖାଏ, ସେତେବେଳେ ସେମାନେ ବିଲକୁଲ ଠିକ୍ ହେଇଗଲେ। ତାଙ୍କର ଦେହର ରୋଗ ତୁରନ୍ତ ଠିକ୍ ହେଇଗଲା।
ତମର ହିଁ ଭଲ ଗୁଣ ଯୋଗୁଁ ଆମର ପିଲା ତ ବେମାରୀରୁ ମୁକ୍ତ ହୋଇଗଲା। ଭଗବାନ ଆପଣଙ୍କର ମଙ୍ଗଳ କରିବେ। ଆମକୁ ପୁରା ମହଲ ଏବଂ ସହରକୁ ଠିକ୍ କରିବାର ଅଛି। ଏଥିପାଇଁ ଆମକୁ ଆପଣଙ୍କ ଘରର ସଉଦା ଦରକାର। ଏହା ବି କ'ଣ କିଛି ପଚାରିବାର କଥା? ମୋର ରାସନ ଦୋକାନ ଅଛି ନା, ତମେ ଭଲ କରି ଜାଣିଛ। ବାସ୍, ମୋର ଗୋଟିଏ ସର୍ତ୍ତ ଅଛି ଯେ ତମେ ସମସ୍ତଙ୍କୁ ଏଇ ଯାଦୁର ସାଣ୍ଡୱିଚ ଖୁଆଇବ। ଏହା କ'ଣ କିଛି ପଚାରିବାର କଥା ଅଛି? ଚାଲ, ଆମେ ଏବେ ଆରମ୍ଭ କରିବା।
ସନ୍ଧ୍ୟା ଆଉ ମନୋଜ ସେଇ ମହିଳାଙ୍କର ଦୋକାନକୁ ଯାଆନ୍ତି ଆଉ ସେଠାକୁ ଯାଇ ଇଡଲି ସ୍ୟାଣ୍ଡୱିଚ ତିଆରି କରିବା ପାଇଁ ସବୁ ଗୁଡ଼ିକ ସାମଗ୍ରୀ ନେଇ ଆସନ୍ତି। ଆଉ ସେଥିରୁ ସେ ବହୁତ ଗୁଡ଼ିଏ ଇଡଲି ସ୍ୟାଣ୍ଡୱିଚ ତିଆରି କରନ୍ତି ଆଉ ପୁରା ଗାଁ ଆଉ ତା ପାଖ ଆଖର ଅଞ୍ଚଳକୁ ଖୁଆନ୍ତି। ଶ୍ରୀମତୀ, ଯଦି ଆମେ ସବୁ ରୋଗୀଙ୍କର ଚିକିତ୍ସା କରିଦେଲେ, ତେବେ ପୁରା ଗାଁ ବରଂ ପୁରା ସହରରେ ଆମର ଇଡଲି ସ୍ୟାଣ୍ଡୱିଚର ଦୋକାନ ପ୍ରସିଦ୍ଧ ହେଇଯିବ।
ଆଉ ଲୋକ ଆୟୁର୍ବେଦ ଉପଚାର ଆପଣେଇବାକୁ ଲାଗିବେ।
ତମେ ବିଲକୁଲ ଠିକ୍ କହିଥିଲ। ଆମକୁ କେବଳ ଯାଦୁର ଜଡ଼ିବୁଟି ଇଡଲିରେ ପକାଇ ତାକୁ ସାଣ୍ଡୱିଚ୍ କରିବାର ଅଛି, ଆଉ ସବୁ କାମ ହୋଇଯିବ। ଚାଲ, ଡେରି ନକରି ଆମେ କାମ ଆରମ୍ଭ କରିଦେବା।
ପୁରା ଗାଁରେ ଯାଇ ସନ୍ଧ୍ୟା ଆଉ ମନୋଜ ସମସ୍ତଙ୍କ ଘରରେ ଇଡଲି ସ୍ୟାଣ୍ଡୱିଚ୍ ଦିଅନ୍ତି ଆଉ କହନ୍ତି,
ଏଇ ନିଅନ୍ତୁ, ଆମର ଇଡଲି ସ୍ୟାଣ୍ଡୱିଚ୍ ଖାଇଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ପୁରା ପରିବାର ସୁସ୍ଥ ହୋଇଯିବେ ଆଉ କିଏ ମଧ୍ୟ ବେମାର ରହିବେନି।
ହଁ, ମୁଁ ବହୁତ ଶୁଣିଛି ଏହି ଇଡଲି ସ୍ୟାଣ୍ଡୱିଚ୍ ବିଷୟରେ। ୟାକୁ ତ ମୁଁ ନିଶ୍ଚୟ ଖାଇବି। ସନ୍ଧ୍ୟା ଯେମିତି ହିଁ ସେହି ଲୋକକୁ ଇଡଲି ସ୍ୟାଣ୍ଡୱିଚ୍ ନେଇ ଦିଏ, ସେଇ ଲୋକ ତା ପରିବାରକୁ ଖୁଆଇ ଦିଏ ଆଉ ଦେଖୁ ଦେଖୁ କିଛି ସମୟ ଭିତରେ ତାଙ୍କର ଦେହ ଭଲ ହୋଇଯାଏ। ଭଗବାନ ଆପଣଙ୍କ ଭଲ କରନ୍ତୁ। ଆପଣ ବହୁତ ଭଲ କାମ କରୁଛନ୍ତି। ପ୍ରତି ପରିବାରରୁ ଆପଣଙ୍କୁ ଆଶୀର୍ବାଦ ମିଳିବ। ମୁଁ ମନପୂର୍ବକ ତୁମର ଅଭିନନ୍ଦନ କରିବାକୁ ଚାହୁଁଛି। ସନ୍ଧ୍ୟା ଆଉ ମନୋଜ ଖୁସି ହୋଇ ସେଠାରୁ ଚାଲିଯାଆନ୍ତି। ପୁରା ଗାଁ ତାଙ୍କର ଯାଦୁ ଇଡଲି ସ୍ୟାଣ୍ଡୱିଚର ପ୍ରଶଂସା କରିବାକୁ ଲାଗନ୍ତି। ତମେ ତମର ବାପାଙ୍କୁ ଫୋନ କରି ଧନ୍ୟବାଦ କହିଦିଅ, ସେ ଆମକୁ ଏହି କଠିନ ରୋଗରୁ ବଞ୍ଚାଇ ଦେଲେ। ମନୋଜର କଥା ଶୁଣି ସନ୍ଧ୍ୟା ନିଜର ବାପାଙ୍କୁ ଧନ୍ୟବାଦ କହେ ଆଉ ପୁରା ପରିବାର ଖୁସି ଖୁସିରେ ନିଜର ଇଡଲି ସ୍ୟାଣ୍ଡୱିଚ୍ ବିକ୍ରି କରିବାକୁ ଲାଗେ ଆଉ ନିଜର ଜୀବନ ବିତାଇବାକୁ ଲାଗନ୍ତି।
ରାଜସ୍ଥାନର ଗୋଟିଏ ଗାଁରେ ଜଣେ ଚୋର ସାମଲାଲ ରହୁଥିଲା। ସାମଲାଲ ଜଣେ ଚତୁର ଏବଂ ଚାଲାକ ଚୋର ଥିଲା। ସବୁବେଳେ କିଛି ନା କିଛି କରିବା ପାଇଁ ଉପାୟ କରୁଥିଲା। ସେହି ଗାଁକୁ ରବର୍ଟ ବିଦେଶରୁ ବୁଲିବାକୁ ଆସିଥିଲା। ସେ ଷ୍ଟେସନରେ ଓହ୍ଲେଇ ହିଁ ଥିଲା, ସାମଲାଲର ନଜର ରବର୍ଟର ବ୍ୟାଗ ଉପରେ ପଡ଼ିଗଲା ଆଉ ନିଜ ଖେଳରେ ପାରଙ୍ଗମ ସାମଲାଲ ଚୋରି କରିବା ପାଇଁ ବାହାରି ପଡ଼ିଲା। ରବର୍ଟ ବହି ଦୋକାନରୁ କିଛି ବହି କିଣୁ ହିଁ ଥିଲା, ସାମଲାଲ ନିଜର ଚକ୍ରାନ୍ତ ଆରମ୍ଭ କରିଦେଲା।
ଭାଇ ସାହେବ, ମୁଁ ପ୍ରଥମ ଥର ରାଜସ୍ଥାନ ଆସିଛି। ଏଠିକାର ପରମ୍ପରା ହିସାବରେ ମୋତେ ବହି ଦେଇଦିଅ। ନମସ୍କାର ଭାଇ, ନମସ୍କାର। ଓଡ଼ିଆ ତ ବହୁତ ଭଲ କହୁଛନ୍ତି ଆପଣ। ଆଉ ଏଇ ନିଅନ୍ତୁ ବହି। ଏଠିକାର ବହୁତ ପ୍ରସିଦ୍ଧ ଲେଖକର ଏହା। ପଢ଼ିବା ମାତ୍ର ତ ଆପଣଙ୍କର ଅଧା ରାଜସ୍ଥାନ ଏପରି ହିଁ ବୁଲିକରି ଆସିଯିବେ। ହା ହା ହା। ଆଜ୍ଞା ଆଜ୍ଞା, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ବାସ୍ ମୋତେ କହିଦିଅନ୍ତୁ, ୱାସରୁମ୍ କେଉଁଠି ଅଛି? ସେଇପଟେ। ବିଲକୁଲ ମାଗଣା, ବିଲକୁଲ ମାଗଣା। ଜଲ୍ଦି ଯାଅ, ନହେଲେ ଲାଇନ୍ ଲଗେଇବାକୁ ପଡ଼ିବ।
ରବର୍ଟ ବହି ଦୋକାନୀର କଥା ଶୁଣି ସେଠାରୁ ବାଥରୁମକୁ ଚାଲିଯାଏ। ସେତେବେଳେ ସାମଲାଲ ସେଠାରେ ପଡ଼ିଥିବା ବ୍ୟାଗ ରଖାଯାଇଥିବାର ଦେଖିଲା ଆଉ ସେ ବ୍ୟାଗ ନେଇ ସେଠାରୁ ଛୁମନ୍ତର ହୋଇଗଲା। ରବର୍ଟ ଯେବେ ବାଥରୁମରୁ ଫେରିଆସିଲା, ତେବେ ସେ ନିଜର ବ୍ୟାଗ ନ ଦେଖି ଜୋରରେ ଚମକି ପଡ଼ିଲା।
ଆରେ, ମୋର ବ୍ୟାଗ, ମୋର କ୍ଲଥ୍! ଆରେ ଅଙ୍କଲ, ଏ କ'ଣ ହେଇଗଲା? ମୁଁ କୁଆଡ଼େ ଯିବି ଏବେ? ଆରେ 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 ସାହେବ, ଏତେ ଚିନ୍ତିତ ହୁଅନ୍ତୁନି। ଯାଆନ୍ତୁ, ଯାଇକି ଦେଖନ୍ତୁ, କିଏ ଭୁଲରେ ତ ନେଇଯାଇନି। ଆଜିକାଲି ଏଠାକୁ ବହୁତ କେସ୍ ଆସୁଛି, ଜିନିଷ ଅଦଳ ବଦଳ ହେଇଯାଇଛି। କଥା କ'ଣ କି, ମୁଁ ଗ୍ରାହକଙ୍କୁ ଜିନିଷ ଦେଉଥିଲି ନା, ତେଣୁ ଧ୍ୟାନ ଦେଇପାରିଲିନି।
ରବର୍ଟ ରେଲୱେ ଷ୍ଟେସନ ବାହାରକୁ ଆସିବା ମାତ୍ରେ ନିଜର ବ୍ୟାଗ ଏବଂ ଜିନିଷକୁ ଖୋଜିବାକୁ ଲାଗେ। ଅନେକ ଘଣ୍ଟା ପର୍ଯ୍ୟନ୍ତ ଖୋଜିବା ପରେ ମଧ୍ୟ ଯେବେ କିଛି ମଧ୍ୟ ମିଳିଲାନି, ତେବେ ରବର୍ଟ ଥକି ହାରିଯାଇ ଗୋଟିଏ ଗାର୍ଡେନରେ ଯାଇ ବସି ପଡ଼ିଲା।
ବହୁତ ଜୋରରେ ଭୋକ ଲାଗୁଛି। କପଡ଼ା ବି ନାହିଁ, ପଇସା ବି ଚୋରି ହେଇଗଲା। ପକେଟରେ ତ ଏବେ କେବଳ 50 ଟଙ୍କା ବଞ୍ଚିଛି। ମୁଁ କ'ଣ କରିବି?
ରବର୍ଟକୁ ଚିନ୍ତିତ ଥିବାର ଦେଖି ସେଠାକୁ ପ୍ରେମ ଆସିଯାଏ। ପ୍ରେମ ସେଇ ଗାଁର ସରପଞ୍ଚର ପୁଅ ଥିଲା, ଯିଏ ନିଜେ ବି ସରପଞ୍ଚ ହେବାକୁ ଚାହୁଁଥିଲା।
କ'ଣ ହେଇଗଲା ଭାଇ? ଏତେ ଚିନ୍ତାରେ କାହିଁକି ଅଛନ୍ତି? କିଛି ଅସୁବିଧା ଅଛି ନା କିଏ କ'ଣ କହିଦେଲା କି? ମୋର ଏଇ ଗାଁରେ ଓହ୍ଲେଇବା ମାତ୍ରେ ସବୁ ସାମାନ ଚୋରି ହେଇଗଲା। ମତେ ଭୋକ ବହୁତ ଜୋରରେ ଲାଗୁଛି। କିଛି ବୁଝିପାରୁନି, କ'ଣ କରିବି, ମୁଁ କୁଆଡ଼େ ଯିବି? ମୁଁ ତୁମକୁ ରାଜସ୍ଥାନର ଫେମସ୍ ଦାଲ ବାଟି ଚୁରମା ଖୁଆଇବି। ଏଇଠି ଏହା ହିଁ ପ୍ରସିଦ୍ଧ।
ପ୍ରେମ ରବର୍ଟ ଉପରେ ଦୟାକରି ତାକୁ ଡାଲ ବାଟି ଚୁରମା ଖୁଆଇବା ପାଇଁ ନେଇଗଲା।
ଶୁଣ ଭାଇ, ତାଜା ତାଜା ଡାଲ ବାଟି ଚୁରମା ୟାଙ୍କୁ ଖୁଆଇ ଦିଅନ୍ତୁ। ପଇସା ମୋ ଖାତାରେ ଲେଖିଦେବେ।
ପ୍ରେମ ଏତିକି କହିବା ମାତ୍ରେ ରବର୍ଟ ଡାଲ ବାଟି ଚୁରମା ଖାଇବା ଆରମ୍ଭ କରିଦେଲା।
ଓହ, ମାନେ ଡିଲିସିୟସ୍! ଏତେ ସ୍ୱାଦିଷ୍ଟ ମୁଁ ଏପର୍ଯ୍ୟନ୍ତ କିଛି ମଧ୍ୟ ଖାଇନି। ବହୁତ ବଢ଼ିଆ, ବହୁତ ବଢ଼ିଆ।
କ'ଣ ଭଲ ଲାଗିଲା ନା? ଜାଣିଛ, ଆମ ରାଜସ୍ଥାନର ଖାଇବା ପୁରା ହିନ୍ଦୁସ୍ତାନରେ ନମ୍ବର ୱାନ୍ରେ ଅଛି। ମୁଁ ତମକୁ thank you କହିବାକୁ ଚାହୁଁଛି। Thank you. ବାସ୍ ବାସ୍, ମତେ ଆଉ ଟିକେ ସାହାଯ୍ୟ କରିଦିଅନ୍ତୁ ନା। ଆରେ, ତମେ ହେଲ ଆମର ଅତିଥି, କୁହ କ'ଣ ସାହାଯ୍ୟ ଦରକାର? ମୁଁ ପ୍ରସ୍ତୁତ ଅଛି। ଏଇ ବେପାରର ଭଲ ନଲେଜ ଅଛି, ତେଣୁ ମୁଁ ଚାହୁଁଛି ତମେ ମୋ ପାଇଁ ଡାଲବାଟି ଚୁରମାର ବିଜନେସ୍ ଖୋଲିଦେବ କି? ମାନେ ଇଏ ବ୍ୟବସାୟ ଖୋଲିଦିଅ, ମୁଁ ସବୁ ପଇସା ତମକୁ ରିଟର୍ଣ୍ଣ କରିଦେବି। ଯଦି ଫାଇଦା ହେବ ତେବେ ତମକୁ ଅଧିକ ପଇସା ଦେବି। ଯଦି ମୁଁ ପଇସା ଦେଇ ୟାକୁ ସାହାଯ୍ୟ କରିବି, ପୁରା ଗାଁରେ ମୋତେ ପ୍ରଶଂସା କରିବେ, ସମସ୍ତେ ମୋତେ ହିଁ ସରପଞ୍ଚ କରିଦେବେ। ଇଏ ଜଣେ ବିଦେଶୀକୁ ମୁଁ ସାହାଯ୍ୟ କଲି, ଆଉ ତାର କାମ ବି ହେଇଯିବ। ଆରେ ରବର୍ଟ ଭାଇ, ଏଥିରେ ପଚାରିବାର କ'ଣ ଅଛି? ଆପଣ ଆଜିଠୁ କାହିଁକି, ଏବେଠୁ ହିଁ ଆମ ଘର ପାଖରେ ଥିବା ଦୋକାନରେ ହିଁ ନିଜର ଡାଲବାଟି ଚୁରମା ବିକ୍ରି କରିବା ଆରମ୍ଭ କରିଦିଅନ୍ତୁ। ଏହା ଆମ ପାଇଁ ବଡ଼ ଗର୍ବର କଥା ହେବ।
ପ୍ରେମର ସାହାଯ୍ୟ ଦ୍ୱାରା ରବର୍ଟ ନିଜର ଡାଲବାଟି ଚୁରମାର ଦୋକାନ ଖୋଲିଦେଲା। କିଛି ଦିନରେ ହିଁ ପୁରା ସହରରେ ଏହା ଚର୍ଚ୍ଚା ହୋଇଗଲା ଯେ ବିଦେଶୀ ଲୋକର ଡାଲବାଟି ଚୁରମାର ଦୋକାନ ଅଛି। ଚର୍ଚ୍ଚା ଏତେ ପ୍ରସାରିତ ହୋଇଗଲା ଯେ ପୁରା ସହରର ଲୋକ ବିଦେଶୀର ଡାଲବାଟି ଚୁରମା ଖାଇବା ପାଇଁ ଆସୁଥିଲେ।
କ'ଣ ଭାଇ? ଆରେ ମତେ ବି ଦେଇଦିଅ ଡାଲବାଟି ଚୁରମା। ଆରେ ମୁଁ ଶୁଣିଛି ଯେ ବହୁତ ଭଲ ତିଆରି କରୁଛ। ଆରେ ଏହା ତ ଏଇଠିକାର ଲୋକଙ୍କର ସ୍ନେହ ଯେ ମୋର ବିଦେଶୀ ହେବା ଯୋଗୁଁ ନୁହେଁ, ସେମାନେ ଡାଲବାଟି ଚୁରମାକୁ ଭଲ ପାଉଛନ୍ତି।
6 ମାସ ପରେ ବେପାର ଏତେ ବଢ଼ିଗଲା ଯେ ରବର୍ଟ 6 ମାସ ଭିତରେ ହିଁ ନିଜର ଏକ ବଡ଼ ଡାଲବାଟି ଚୁରମାର ଦୋକାନ ଖୋଲିଦେଲା ଆଉ ପ୍ରେମର ସବୁ ପଇସା ତାକୁ ଫେରାଇ ମଧ୍ୟ ଦେଲା।
ଆସନ୍ତୁ ଆସନ୍ତୁ ପ୍ରେମ ବାବୁ, ଆସନ୍ତୁ। ଆପଣଙ୍କ କାରଣରୁ ହିଁ ଏସବୁ ହେଇପାରିଲା। ପୁରା 6 ମାସରେ ମୁଁ ଏତେ ସବୁ କିଛି କରିଦେଲି ଯେ ଯଦି ଆପଣ ମୋତେ ସାହାଯ୍ୟ କରିନଥାନ୍ତେ ତେବେ କେଜାଣି ମୁଁ କେଉଁଠି ଥାନ୍ତି ଆଜି। ଆରେ ଧନ୍ୟବାଦ କହିବା କିଛି ଦରକାର ନାହିଁ। ତମେ ପରିଶ୍ରମ କଲ ଆଉ ଏସବୁ ତାର ହିଁ ଫଳ। ଏବେ ବାସ୍ ଯେପରି ମୁଁ ତୁମକୁ ସାହାଯ୍ୟ କଲି, ତମେ ବି ମୋତେ ସାହାଯ୍ୟ କରିବ। ମୁଁ ଆପଣଙ୍କୁ ସାହାଯ୍ୟ ନିଶ୍ଚୟ କରିବି। ବାସ୍ କୁହନ୍ତୁ ଆପଣଙ୍କୁ କେଉଁ ସାହାଯ୍ୟ ଦରକାର? ଦେଖ, ସରପଞ୍ଚର ନିର୍ବାଚନ ପାଖେଇ ଆସିଲାଣି। ତମେ ଗୋଟେ କାମ କର, ମୁଁ ଆପଣଙ୍କୁ ପୁରା ସାହାଯ୍ୟ କରିବି। ପୁରା ସରପଞ୍ଚ ନିର୍ବାଚନରେ ତମ ସହିତ ହିଁ ରହିବି।
ସେତେବେଳେ ସାମଲାଲର ନଜର ରବର୍ଟ ଉପରେ ପଡ଼ିଯାଏ।
ଆରେ ଇଏ ତ ସେଇ ବିଦେଶୀ ଲୋକ ନା, ଯାହାକୁ ମୁଁ କିଛି ମାସ ତଳେ ଭିକାରୀ କରିଦେଇଥିଲି? ଲାଗୁଛି ଏବେ ଏଇଠି ହିଁ ରହିବାକୁ ଲାଗିଲାଣି। ୟାକୁ ତ ମୁଁ ପୁଣି ଥରେ ଭିକାରୀ କରି ଛାଡ଼ିବି।
ପ୍ରେମ ସାମଲାଲକୁ ଦେଖି ସବୁ ଜାଣିଯାଏ ଯେ ନିଶ୍ଚୟ ସେହି ଚୋରର ମନରେ କିଛି ତ ଯୋଜନା ଚାଲିଛି।
ରବର୍ଟ, ତମେ ତମ ଦୋକାନର ଧ୍ୟାନ ଠିକରେ ରଖ, କିଛି ଅଘଟଣ ଘଟି ନଯାଉ। ରାତିରେ ଶୋଇବନି, ରାତିରେ ସତର୍କ ରହିବ। ଆଉ ଆଜି ରାତିରେ ମୁଁ ତମ ସହିତ ଦୋକାନରେ ହିଁ ରହିବି। ଦୁହେଁ ମିଶି ଦୋକାନର ଧ୍ୟାନ ରଖିବା। ତା ସହିତ କିଛି କାଠ ଏବଂ ପଥର ରଖିନିଅ। ହଁ, ନିଶ୍ଚୟ ନିଶ୍ଚୟ। ଆଜି ରାତିରେ ଆମେ ଡାଲ ବାଟି ଚୁରମା ଖାଇ ଏଇଠି ହିଁ ଶୋଇପଡ଼ିବା। ମୁଁ ତ ସବୁବେଳେ ଏଇଠି ହିଁ ରହୁଛି, ତମେ ବି ଆସିଯାଅ। ମୁଁ ସବୁ ବନ୍ଦୋବସ୍ତ କରିଦେବି। କାଠ ଏବଂ ପଥର ଦୁଇଟି ଯାକ ଦୋକାନରୁ ପ୍ରଥମରୁ ହିଁ ପଡ଼ିଛି। କଥା କ'ଣ କି ସେ କୁକୁର ବିଲେଇ ରାତିରେ ବିରକ୍ତ ନ କରନ୍ତୁ, ଏଥିପାଇଁ ମୁଁ ପ୍ରଥମରୁ ହିଁ ଏସବୁ ରଖିଛି।
ରାତିରେ ପ୍ରେମ ଏବଂ ରବର୍ଟ ଖାଇସାରିବା ପରେ ଶୋଇ ହିଁ ଥିଲେ, ସାମଲାଲ ଚୋରି କରିବା ପାଇଁ ଅନ୍ଧାରରେ ଆସିଯାଏ।
ଲାଗୁଛି ସେ ବିଦେଶୀ ଶୋଇପଡ଼ିଲା। ଆଜି ସବୁ ଚୋରି କରି ନେଇଯିବି।
ଏତିକି ଶୁଣିବା ମାତ୍ରେ ପ୍ରେମ ଏବଂ ରବର୍ଟ ସାମଲାଲକୁ ଧରି ପକାଇଲେ।
ଆରେ ରହିଯା ରହିଯା, ଏତେ ଜଲ୍ଦି କାହିଁକି? ସବୁ ଚୋରାଇ ନେବୁ? ଏବେ ଜେଲକୁ ଯାଇ ସବୁ କଥା କହିଦେବୁ ତୁ।
ପ୍ରେମ ଏବଂ ରବର୍ଟ ସାମଲାଲକୁ ପୋଲିସ ପାଖକୁ ନେଇକରି ଯାଆନ୍ତି ଆଉ ତାକୁ ପୋଲିସକୁ ସମର୍ପି ଦିଅନ୍ତି। ପୁରା ସହର ପ୍ରେମର ଏହି ବାହାଦୁରୀ ଦେଖି ବହୁତ ଖୁସି ହୋଇଯାଆନ୍ତି।
ଆପଣ ମୋ ପାଇଁ ସବୁ କିଛି ପ୍ରେମ ବାବୁ। ଆପଣ ସେତେବେଳେ ମୋତେ ସାହାଯ୍ୟ କରିଥିଲେ ଆଉ ଏବେ ବି ମୋତେ ସାହାଯ୍ୟ କଲେ। ମୁଁ ଆପଣଙ୍କ ବିଷୟରେ ବିଦେଶକୁ ଯାଇ ସମସ୍ତଙ୍କୁ କହିବି। ବର୍ତ୍ତମାନ ତ ମୁଁ କୁଆଡ଼େ ମଧ୍ୟ ଯିବିନି। ଆରେ ମୁଁ ଆପଣଙ୍କୁ କୁଆଡ଼େ ବି ଯିବାକୁ ଦେବିନି। ଏଠିକାର ଲୋକଙ୍କୁ ଆପଣଙ୍କ ଡାଲବାଟି ଚୁରମା ବହୁତ ପସନ୍ଦ ଆସିଲା।
ୟାକୁ ଗାଁର ଲୋକଙ୍କୁ ଖୁଆଉଥାନ୍ତୁ ଆଉ ନିଜର ବେପାର ବଢ଼ାଇ ଚାଲନ୍ତୁ।
ସହର ଏବଂ ଗାଁରେ ଚର୍ଚ୍ଚା ହେବାକୁ ଲାଗେ ଆଉ ନିଜ ବାପାଙ୍କ ପରି ପ୍ରେମ ମଧ୍ୟ ସହରର ସରପଞ୍ଚ ହୋଇଯାଏ।